ସନାତନ ଧର୍ମର ଅନେକ ପର୍ବପର୍ବାଣୀ ଅନୁଷ୍ଠିତ ହୁଏ, କିନ୍ତୁ ଶ୍ରାବଣ ମାସ ହେଉଛି ଗୋଟେ ନିଆରା ମାସ, ଯୋଉଠି ପ୍ରତ୍ୟେକ ଶୈବ ଭକ୍ତ ମାନଙ୍କ ଭିତରେ ଗୋଟେ ମାନସିକତା ଆସିଥାଏ ମହାଦେବଙ୍କ ଉପରେ। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର କାଉଡ଼ିଆ ମାନେ ଆସିକିରି ଜଳଲାଗି କରନ୍ତି ଏବଂ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରନ୍ତି। ଆମେ ଆଜି ଅଛୁ କାକଟପୁର ବ୍ଲକର ଐତିହାସିକ ଶୈବପୀଠ ବାବା ସୋମେଶ୍ୱରଙ୍କ ମନ୍ଦିରରେ। ଆଜି ସକାଳୁ ଆମେ ଯାହା ଦୃଶ୍ୟ ଦେଖିଥିଲୁ, ଏଠି ପ୍ରାଚୀ ତଟରୁ ଅନେକ କାଉଡ଼ିଆ ଭକ୍ତମାନେ ବିଭିନ୍ନ ପ୍ରାନ୍ତରୁ ଆସିକିରି ପାଣି ଉଠାଇଥିଲେ ଏବଂ ମହାଦେବଙ୍କ ପାଖରେ ସେମାନେ ଜଳଲାଗି ମଧ୍ୟ କରିଥିଲେ। ଆମ ପାଖରେ କିଛି କାଉଡ଼ିଆ ଭାଇମାନେ ଅଛନ୍ତି, ଯେଉଁମାନେ ଶୈବ ଭକ୍ତ ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି। ତାଙ୍କୁ ପଚାରିବା ଏ ଶ୍ରାବଣ ମାସର ମହତ୍ଵ କଣ, ମାନସିକ କରିକିରି ଆସିଥିଲେ ଏବଂ ବାବାଙ୍କୁ କଣ ପ୍ରାର୍ଥନା କଲେ। ଭାଇ, କୋଉଠୁ ଆସିଥିଲେ?
ମୁଁ କାକଟପୁରରୁ ଆସିଥିଲି, ଶ୍ରୀରାମପୁର ଘର।
କଣ କହିବେ, ଶ୍ରାବଣ ମାସର ପ୍ରଥମ ସୋମବାରେ ଆପଣ ଜଳ ଲାଗି କଲେ ପ୍ରଭୁଙ୍କ ପାଖରେ, କଣ ମାନସିକ ଥିଲା? ଏଇ ଯୋଉ ଶ୍ରାବଣ ମାସ କରିବା ପଛରେ କଣ ମହତ୍ଵ ଉଦ୍ଦେଶ୍ୟ ରହିଛି?
ମହତ୍ ଉଦ୍ଦେଶ୍ୟ ତ ଅନେକ କିଛି ରହିଛି। ସେମାନେ ତ ସବୁବେଳେ ପାଣି ଢାଳୁଛନ୍ତି, ଆମେ ଦିନେ ମହାପ୍ରଭୁଙ୍କ ପାଖରେ ପାଣି ଲାଗି କରିବୁ। ମାସ ସାରା ଆମିଷ, ପିଆଜ ରସୁଣ ସବୁ ଛାଡ଼ିଛୁ। ମାସ ପର୍ଯ୍ୟନ୍ତ କିଛି କାହାର ଅଇଁଠା ଖାଇବୁନି କି ପିଆଜ ରସୁଣ ଆମିଷ କିଛି ଖାଇବୁନି, ଅରୁଆ ଖାଇବୁ। ସୋମବାର ମୁଣ୍ଡ ଧୋଇକି ଗାଧେଇବୁ, ଆସିକି ମୁଣ୍ଡିଆ ମାରି ପଣା ପାଇଲେ ଯାଇକି ଖାଇବୁ, ଆମେ ଅନ୍ନ ଖାଇବୁ। ଏମିତି କିଛି ନୀତି ନିୟମ ଆମ ପୁରୁଣା କାଳରୁ ଅଛି ମହାଦେବଙ୍କ ପାଖରେ। ଆମେ ଆଜିକି ନୁହଁ, ମୋର 11 ବର୍ଷ ହେଇଗଲା ପାଣି ଉଠେଇବା। ଆଜିକି ମିଶେଇକି 11 ବର୍ଷ ମୋର ପାଣି ଉଠେଇବା ହେଇଗଲା।
କେତେ ଆନନ୍ଦିତ ଅଛନ୍ତି ପ୍ରଭୁଙ୍କ ପାଖରେ?
ଆନନ୍ଦିତ ତ ମୁଁ ବହୁତ ଅଛି, ବହୁତ ଆନନ୍ଦିତ ଅଛି। ମୁଁ ଯାହା ମାଗିବା ପାଇଁ ଚାହୁଁଛି, ମତେ ମିଳିଯାଉଛି। ସବୁ ତାଙ୍କରି ଆଶୀର୍ବାଦ, ସବୁ ତାଙ୍କରି ଇଚ୍ଛା, ତାଙ୍କ ବିନା କିଛି ନାହିଁ।
ନିଶ୍ଚିନ୍ତ ଭାବରେ ଆମେ କହିବା ପ୍ରତ୍ୟେକ ସମୟରେ ପୂଜାରୀ ମାନେ ମହାଦେବଙ୍କ ଉପରେ ଜଳଲାଗି କରିଥାନ୍ତି। ଇଏ ଗୋଟେ ନିଆରା କଥା। ଗୋଟେ ଭାଇ ଆମର କହିଥିଲେ ଯେ 11 ବର୍ଷ ହେଲାଣି ସୋମେଶ୍ୱରଙ୍କ ପାଖରେ ପାଣି ଲାଗି କରିକି ଆସୁଛନ୍ତି। ଶ୍ରାବଣ ମାସରେ ବର୍ଷକୁ ଥରେ ସେମାନଙ୍କୁ ସୁଯୋଗ ମିଳେ ଯେ ଜ୍ୟୋତିର୍ଲିଙ୍ଗଙ୍କ ଉପରେ ନିଜେ ଜଳ ଅଭିଷେକ କରନ୍ତି। ଏଟା ଗୋଟେ ନିଷ୍ଠାପର କଥା। କିଛି ମହିଳା ଭକ୍ତ ମଧ୍ୟ ଯୋଡି ହେଇଛନ୍ତି। କୋଉଠୁ ଆସିଥିଲେ ଆଜ୍ଞା?
ମୁଁ ବାଙ୍କେଶ୍ୱରରୁ ଆସିଥିଲି।
କେତେ ବର୍ଷ ହେଲାଣି ଆପଣ?
2 ବର୍ଷ ହେଲାଣି।
ଏ ସୋମେଶ୍ୱର ମନ୍ଦିରକୁ ଆସିବା କେତେ ଥର ହେଲା?
First time.
କଣ ଲାଗୁଛି, ଶ୍ରାବଣର ମହତ୍ଵ କଣ ରହିଛି?
ମହତ୍ଵ ବହୁତ ଅଛି। ଆଉ ଆମେ ଶ୍ରାବଣ ସୋମବାର ବ୍ରତ ପାଳନ କରି ଆସି ମନ୍ଦିର ଢାଳି ବହୁତ ଆନନ୍ଦ ଅଛି।
ଯାହା କହୁଥିଲେ, ଶ୍ରାବଣର ମହତ୍ଵ ବହୁତ ରହିଛି। ସେମାନେ ଶ୍ରାବଣ ମାସରେ ନିଷ୍ଠାପର ସହିତ ମହାଦେବଙ୍କ ପାଇଁ ଏଇ ମାସଟା ଯାକ ତ୍ୟାଗ ପୂର୍ଣ୍ଣକ ସେମାନେ ମାନସିକ କରନ୍ତି ଏବଂ ନିଷ୍ଠାପର ସହିତ, ଯାହା ଭାଇ ଆମକୁ କିଛି ସମୟ ପୂର୍ବରୁ କହୁଥିଲେ, ଅରୁଆ ଖାଆନ୍ତି, ବହୁତ ନିଷ୍ଠାର ସହିତ ସେମାନେ ରୁହନ୍ତି ଏବଂ ଜଳଲାଗି କରନ୍ତି, ଆନନ୍ଦିତ ହୁଅନ୍ତି। ଆମ ପାଖରେ ଜଣେ ସେବାୟତ ସୋମେଶ୍ୱରଙ୍କର ଯୋଡ଼ି ହେଇଛନ୍ତି, ତାଙ୍କର ମତାମତ ନବା। ଆଜ୍ଞା, ଅନେକ ଥର ଅନେକ ସମୟରେ ବିଭିନ୍ନ ପ୍ରାନ୍ତରୁ ଭକ୍ତମାନେ ଆସନ୍ତି ଏବଂ ଶ୍ରାବଣ ମାସର ମହତ୍ଵ କଣ ରହିଛି? ଯେତେବେଳେ ଭକ୍ତଟିଏ ନିଜେ ନିଜର ଯୋଉ ପ୍ରାର୍ଥନାଟାକୁ ଜଳ ମାଧ୍ୟମରେ ବାବାଙ୍କ ଉପରେ ଢାଳେ, ତାଙ୍କ ମନରେ ଗୋଟେ ଉତ୍କଣ୍ଠା। ଏଇ ଶ୍ରାବଣ ମାସର ମହତ୍ଵ କଣ ରହିଛି, ସ୍ୱତନ୍ତ୍ରତା କଣ ରହିଛି?
ଜୟ ସୋମେଶ୍ୱରାୟ ନମଃ। ପ୍ରଭୁଙ୍କର ଅଗାଧ ବିଶ୍ୱାସ ଅଛି ଭକ୍ତମାନଙ୍କର। ଇଏ ହେଉଛି ସୋମେଶ୍ୱର ମହାଦେବ ମନ୍ଦିର, ହେଉଛି ଆମର ଅଷ୍ଟଶମ୍ଭୁ ଭିତରେ ଜଣେ ସୋମେଶ୍ୱର ମହାଦେବ ମନ୍ଦିର। ଭକ୍ତଙ୍କର ଅଗାଧ ବିଶ୍ୱାସ ଯେହେତୁ ଯେଉଁମାନଙ୍କର ମାନସିକ ଧାରୀମାନେ ଅଛନ୍ତି, ସମ୍ପୂର୍ଣ୍ଣ ମାସକ ଯାକ ନିରାମିଷ ରହି ଭକ୍ତମାନଙ୍କର ମନ ଇଚ୍ଛା ପୂର୍ଣ୍ଣ କରନ୍ତି ସୋମେଶ୍ୱର ମହାଦେବ। ଏବଂ ସେମାନଙ୍କର ଭକ୍ତମାନଙ୍କର ଯେଉଁ ଉତ୍କଣ୍ଠା ଅଛି, ସେମାନଙ୍କୁ ଟାଣି ଆଣୁଛି ଏଇ ଶୈବପୀଠକୁ। ସେମାନଙ୍କୁ ଅନୁରୋଧ କରିବି, ଯେଉଁମାନଙ୍କର ମାନସିକ ଅଛି, ଏଇ ସୋମେଶ୍ୱର ମହାଦେବ ମନ୍ଦିରରେ ତାଙ୍କର ମାନସିକ ପୂରଣ କରନ୍ତୁ ଏବଂ ଆଶିଷ ଲାଭ କରନ୍ତୁ, ତାଙ୍କର ଫଳପ୍ରଦ ପାଆନ୍ତୁ।
ଯାହା ସମ୍ୟକ ବିବରଣୀ ସେବାୟତ ଆମକୁ କହୁଥିଲେ, ଏ ଶ୍ରାବଣ ମାସର ଗୋଟେ ସ୍ୱତନ୍ତ୍ର ମହତ୍ଵ ରହିଥାଏ, ଯୋଉଠି ଭକ୍ତମାନଙ୍କ ଭିତରେ, ଅନେକ ଶୈବ ଭକ୍ତମାନଙ୍କ ଭିତରେ ଗୋଟିଏ ମାନସିକତା ଥାଏ ଏବଂ ସେମାନେ ପ୍ରାର୍ଥନା କରିବାକୁ ଆସନ୍ତି ଏ ମହାଦେବଙ୍କୁ ଯେ ପ୍ରାଚୀ ତଟର ଅଷ୍ଟ ସମ୍ମୁଖ ମଧ୍ୟରେ ଅନ୍ୟତମ ଏ ଶୈବପୀଠ ଗୋଟେ ଐତିହାସିକ ଶୈବପୀଠ, ଯାହା ସହିତ ପ୍ରାଚୀର ଇତିହାସ ମଧ୍ୟ ଯୋଡ଼ି ହେଇକି ରହିଛି। ପ୍ରାଚୀ ଘାଟରୁ କାଉଡ଼ିଆ ମାନେ ନିଷ୍ଠାର ସହକାରେ ପାଣି ଉଠାନ୍ତି ଏବଂ ପାଦରେ ଚାଲି ଚାଲି ଏ ଶୈବପୀଠକୁ ଆସନ୍ତି। ଯାହା ଆଜି ସକାଳୁ ଆମେ ଦୃଶ୍ୟ ଦେଖୁଥିଲୁ, ସୋମେଶ୍ୱର ପୀଠରେ ଶହ ଶହ ସଂଖ୍ୟାରେ କାଉଡ଼ିଆ ଭକ୍ତମାନେ ଆସି ପହଞ୍ଚିକିରି ସେମାନଙ୍କର ଜଳଲାଗି କରୁଛନ୍ତି, ନିୟମର ଭିତରେ ରହୁଛନ୍ତି ଏବଂ ନୀତି ନିୟମ ନିଷ୍ଠା ସହିତ ମାସକ ଯାକ ବ୍ରତ କରିଛନ୍ତି। ପ୍ରଭୁଙ୍କ ପାଖରେ ପ୍ରାର୍ଥନା ମଧ୍ୟ କରୁଛନ୍ତି। ସେମାନଙ୍କର ଉତ୍ତର ଉତ୍ତର ଉନ୍ନତି କରିବା ପାଇଁ ପୂଜାରୀ ମଧ୍ୟ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। କାକଟପୁର ସୋମେଶ୍ୱର ମନ୍ଦିର ପୀଠରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।